ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ବନାଞ୍ଚଳ ଅନ୍ତର୍ଗତ ଗିଧିବାସ ଛକ ନିକଟରେ ବନ୍ୟପ୍ରାଣୀଙ୍କ ଅଂଶବିଶେଷ ବିକ୍ରି ସମୟରେ ବନ ବିଭାଗ ଚଢ଼ାଉ କରିଛି। ଘଟଣାରେ ଦୁଇ ଯୁବକଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ କେନ୍ଦୁଝର ଜିଲ୍ଲା ପାଟଣା ଥାନା ମାଛଗଡ଼ ଗ୍ରାମର ପ୍ରତାପ ମଣ୍ଡଳ, ବୟସ 19, ଏବଂ କରଞ୍ଜିଆ ନୂଆ ସାହିର ଅଙ୍କିତ ଦେଉରୀ, ବୟସ 19 ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ ବ୍ୟାପକ ବନ୍ୟପ୍ରାଣୀଙ୍କ ଅଂଶବିଶେଷ ଜବତ କରାଯାଇଛି। ସୂଚନା ଅନୁଯାୟୀ, ଅଭିଯୁକ୍ତ ଦ୍ୱୟ ଗିଧିବାସ ଛକ ନିକଟରେ ଶନିବାର ସନ୍ଧ୍ୟା 6ଟା ସମୟରେ ବନ୍ୟପ୍ରାଣୀଙ୍କ ଅଂଶବିଶେଷ ବିକ୍ରି ନିମନ୍ତେ ଗ୍ରାହକଙ୍କୁ ଅପେକ୍ଷା କରିଥିଲେ। ଯଶୀପୁରସ୍ଥିତ ଶିମିଳିପାଳ ବନ୍ୟପ୍ରାଣୀ ବନଖଣ୍ଡ କାର୍ଯ୍ୟାଳୟର କର୍ମଚାରୀମାନେ କୌଣସି ସୂତ୍ରରୁ ଖବର ପାଇ ଛକ ନିକଟରେ ପୂର୍ବରୁ ଛକି ବସିଥିଲେ। ଅଭିଯୁକ୍ତ ଦ୍ୱୟ ଏକ ଜରି ବ୍ୟାଗରେ ହାତୀ ଦାନ୍ତର ଅଗ୍ରଭାଗ 40 ଗ୍ରାମ, ଚିତାବାଘ ଚମଡ଼ା ଖଣ୍ଡ 6 ସେମିରୁ 4 ସେମି, ଭାଲୁ ନଖ ଗୋଟାଏ ଏବଂ ସମ୍ବର ଶିଙ୍ଗ ଟୁକୁଡ଼ା ଦୁଇଟି ନେଇ ବିକ୍ରି ପାଇଁ ପହଞ୍ଚିଥିବା ବେଳେ କର୍ମଚାରୀ ତାଙ୍କୁ କାବୁ କରିଥିଲେ। ଚଢ଼ାଉ ସମୟରେ କରଞ୍ଜିଆ ସହକାରୀ ବନ ସଂରକ୍ଷକ ଫାଲ୍ଗୁନୀ ବେହେରା ଏବଂ ଦୁଧିଆଣୀ ବନାଞ୍ଚଳ ଟାଇଁସରା ବିଟ୍ର ବନରକ୍ଷୀ ମନୋଜ କୁମାର ମହାନ୍ତ ସାମିଲ ରହିଥିଲେ। ଅଭିଯୁକ୍ତ ଦ୍ୱୟଙ୍କୁ ପଚରାଉଚରା ଓ ଡାକ୍ତରୀ ପରୀକ୍ଷା ପରେ ରବିବାର କୋର୍ଟ ଚାଲାଣ କରାଯାଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି।
ଆମର ଗୋଟେ ଖବର ଆସିଥିଲା, ଜେଟିଏଫ୍ ବାବୁମାନେ ଆମକୁ ଖବର ଗୋଟେ ଦେଇଥିଲେ। ସେ ଖବର ଅନୁସାରେ ଦୁଧିଆଣୀ ରେଞ୍ଜ ଷ୍ଟାଫ୍, ଜେଟିଏଫ୍ ଷ୍ଟାଫ୍ ମିଳିତ ସହଯୋଗରେ ଗୋଟେ ଟ୍ରେଡ଼ିଂ ଚାଲିଥିଲା। ଟ୍ରେଡ଼ିଂରେ ଦୁଧିଆଣୀ କରଞ୍ଜିଆ ରାସ୍ତାରେ ଦୁଇଟା ଲୋକଙ୍କୁ ଆମେ ଡିଟେନ୍ କରିଥିଲୁ। ତାଙ୍କଠୁ ହାତୀ ଦାନ୍ତ, ଭାଲୁ ନଖ ଏବଂ ଶିଙ୍ଗ ଆଉ ଛୋଟ କାତି ଭଳିଆ ଛୋଟ ସ୍କିନ୍ଟେ ମିଳିଥିଲା। ତାକୁ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ। ଆମର ଟୋଟାଲ 2 ଜଣ ଆକ୍ୟୁଜ୍ଡ ଅଛନ୍ତି। ସେମାନେ ଏଇ କରଞ୍ଜିଆ ଲୋକାଲିଟିର, କରଞ୍ଜିଆ ପାଖାପାଖି ଲୋକର 2 ଜଣ ଯାକ। ଆମର ଏ ଚଢ଼ଉରେ ଜେଟିଏଫ୍ ଷ୍ଟାଫ୍ ଆସିଥିଲେ, ଆମର ଦୁଧିଆଣୀ ରେଞ୍ଜ ଷ୍ଟାଫ୍ ଆସିଥିଲେ, ଆମର ଡିଭିଜନ ଷ୍ଟାଫ୍ର ଏସିଏଫ୍ ଆସିଥିଲେ। ସମସ୍ତେ ମିଶିକି ସେ ଚଢ଼ଉ ହେଇଥିଲା। ଏଟା ଆନୁମାନିକ ମୂଲ୍ୟ ତ ଏବେ କହିହେବ ନାହିଁ। ସେଟା ଆମେ ପଠେଇଛୁ, ଫୋରେନ୍ସିକ୍ ଲ୍ୟାବ୍କୁ ପ୍ରଥମେ ପଠେଇଛୁ, ଏଟା ଆକ୍ଚୁଆଲି ହାତୀ ଦାନ୍ତ ନା କ'ଣ, ତାପରେ ଶିଙ୍ଗଟା କାହା ଶିଙ୍ଗ, ସେଗୁଡ଼ା ଏକ୍ଜାମିନ୍ ହେଇସାରିଲା ପରେ ଜଣାପଡ଼ିବ କେତେ ରେଟ୍ କ'ଣ ଅଛି।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।